ଜନ୍ମାଷ୍ଟମୀ ନିମନ୍ତେ ରାୟଗଡ଼ା ସହର ଚଳଚଞ୍ଚଳ। ପଞ୍ଚାଙ୍ଗ ଅନୁଯାୟୀ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଦିନ ସାରା ଭାରତରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହାଆଡମ୍ବର ପାଳନ କରାଯାଏ। ଏହି ତିଥିରେ ଧରାବତରଣ କରି ପ୍ରଭୁ ଶ୍ରୀକୃଷ୍ଣ ଯାଦବ ଜାତିରେ ଜନ୍ମଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ସହରର ତେଲୁଗୁ ଯାଦବ ସମାଜର ଲୋକମାନେ ମଧ୍ୟ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହାଆଡମ୍ବର ପାଳନ କରୁଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ବିଶାଳ ଜନସମାଗମ ହେଇ ସ୍ଥାନୀୟ ଡେଇଲି ମାର୍କେଟ ହନୁମାନ ମନ୍ଦିରରୁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ନେଇ ବିଶାଳ ପଟୁଆରରେ ବାହାରି ପଦଯାତ୍ରା କରି 2ରୁ ଉର୍ଦ୍ଧ୍ୱ କିଲୋମିଟର ପାଦରେ ଚାଲି ଚାଲି ସହର ପରିକ୍ରମା କରି ରାସ୍ତା ତମାମ ପାରମ୍ପରିକ ସଙ୍ଗୀତ ନୃତ୍ୟ ପରିବେଷଣ କରି ନବୀନ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ଶ୍ରୀକୃଷ୍ଣଙ୍କ ସ୍ୱତନ୍ତ୍ର ପୂଜା ନୀତିକାନ୍ତିରେ ପାଠ କରିବେ। ଏହି କାର୍ଯ୍ୟକ୍ରମ ଅବସରରେ ରାୟଗଡ଼ା ବିଧାୟକ ଶ୍ରୀ ଆପଲ ସ୍ୱାମୀ, ପୌରାଧ୍ୟକ୍ଷ ଶ୍ରୀ ମହେଶ୍ୱର ପଟ୍ଟନାୟକ ଓ ଯାଦବ ସମାଜର ଶହ ଶହ ଆବାଳ ବୃଦ୍ଧ ବନିତା ଓ ମହିଳା ଓ ପୁରୁଷମାନେ ଅଂଶଗ୍ରହଣ କରିଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜ୍ଞା, ହରିଓମ ଆଜ୍ଞା। ମୋ ନାଁ ହେଉଛି ଯୋଗୀ ଶ୍ରୀ ଚୈତନ୍ୟ ରାମ ଆଉ ବିଶ୍ୱ କଲ୍ୟାଣ ସାଧନା ସମିତି ପ୍ରତିଷ୍ଠାତା। ଆଉ ଆଜି ଶ୍ରୀକୃଷ୍ଣ ବିହାରୀ ଯାଦବ ସଂଘ ମାଧ୍ୟମ ଏବଂ ତାଙ୍କର ଅବଦାନରେ ଆଜି ରାୟଗଡ଼ାରେ ବହୁତ ସୁନ୍ଦର ଶୋଭାଯାତ୍ରାଟି ଆରମ୍ଭ ହେବା ସହ ଆଉ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାହେଇଛି। ଆଉ ଆମ ରାୟଗଡ଼ା ନଗରରେ ଏଇଭଳି ସୁନ୍ଦର ଶୋଭାଯାତ୍ରାଟି ଏଇଟା ବୋଧେ ତୃତୀୟ ବର୍ଷ, ଆଉ ଗତ ବର୍ଷ ବି ହେଇଥିଲା। ବିଭିନ୍ନ ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀ ଏବଂ ବିଭିନ୍ନ କଳାକାର ଏଇ ଯେଉଁ ଜାଗାରେ ପହଞ୍ଚି ଶ୍ରୀକୃଷ୍ଣଙ୍କର ଭବ୍ୟ ଦିବ୍ୟ ଶୋଭାଯାତ୍ରାରେ ଅଂଶଗ୍ରହଣ କରିବା ସହ ଏ କାର୍ଯ୍ୟକ୍ରମକୁ ଜୟଯୁକ୍ତ କରି ଶ୍ରୀକୃଷ୍ଣଙ୍କର ଭବ୍ୟ ଆଶୀର୍ବାଦ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇ ଆସିଛନ୍ତି। ଆଜି ରାୟଗଡ଼ା ନଗରସ୍ଥିତ ଶ୍ରୀକୃଷ୍ଣ ବିହାରୀ ଯାଦବ ସଂଘ ପକ୍ଷରୁ ଆଜି ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ଶୋଭାଯାତ୍ରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ମହୋତ୍ସବ ପାଳନ କରିବା ପାଇଁ ଆମର ବିଜୁ ଏ ମଣ୍ଡପ କଲ୍ୟାଣ ମଣ୍ଡପଟାରେ ଆଜି ଏହି କାର୍ଯ୍ୟକ୍ରମଟି ଆୟୋଜନ ହେଇଛି। ଏଥିରେ ହରାହରି 500 600 ଭକ୍ତ ଅଂଶଗ୍ରହଣ କରିଥିଲେ। ଯାଦବ ସଂଘର ପ୍ରତିନିଧି ଏବଂ ଯାଦବ ସଂଘର ମାତୃମଣ୍ଡଳୀ, ଆବାଳ ବୃଦ୍ଧ ବନିତାଙ୍କ ସମେତ ରାୟଗଡ଼ାରେ ମାନ୍ୟଗଣ, ବିଶେଷ ସାଧୁସନ୍ଥ ଗୁରୁଜନ ମଧ୍ୟ ପହଞ୍ଚିକି ଏ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ ଜୟଯୁକ୍ତ କରିବାରେ ସହଯୋଗ କରିଛନ୍ତି। ଏଥିରେ ମିଡ଼ିଆ ବନ୍ଧୁମାନଙ୍କର ମଧ୍ୟ ଅହରହ ଯେଉଁ ସହଯୋଗଟି ରହିଛି, ପ୍ରୟାସଟି ରହିଛି। ଏଣୁ ଏ ଯେଉଁ ଶ୍ରୀକୃଷ୍ଣ ବିହାରୀ ଯାଦବ ସଂଘ ପକ୍ଷରୁ ଏବଂ ରାୟଗଡ଼ା ଭକ୍ତମଣ୍ଡଳୀ ପକ୍ଷରୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆୟୋଜନ କରିବା ହେତୁ, ଏଥିରେ ଅଂଶଗ୍ରହଣ କରିବା ହେତୁ, ସହଯୋଗ କରିବା ହେତୁ ସମସ୍ତଙ୍କୁ ଅଶେଷ ଅଶେଷ ପ୍ରଣାମ, ଧନ୍ୟବାଦ।
ମୋର ନାଁ ହେଉଛି ଆପା ରାଓ। ମୁଁ ମଧ୍ୟ ଏ ସଂଘରେ, ଯାଦବ ସଂଘରେ ମୁଁ ସଦସ୍ୟ ଅଛି। ଆଜିର ଫଙ୍କସନ୍ଟା ଏତେ ଗ୍ରାଣ୍ଡରେ ହେବ ବୋଲି ମୁଁ ଭାବିନଥିଲି। ବହୁତ ବହୁତ ଖୁସି ଲାଗିଲା ମୋତେ। ପ୍ରେସିଡେଣ୍ଟ, ଆମର ୟୁନିୟନର ପ୍ରେସିଡେଣ୍ଟ, ସେକ୍ରେଟାରୀ, ପ୍ରେସିଡେଣ୍ଟ ରମଣା, ମୋଗଲ ରମଣା ଆଉ ସେକ୍ରେଟାରୀ ଅନିଲ କୁମାର ବହୁତ କଷ୍ଟ କରିକି, ମାସ ହେଲାନି, ବହୁତ କଷ୍ଟ କରିକି ଅର୍ଗାନାଇଜ୍ କରୁଛନ୍ତି। ତେଣୁ ବହୁତ ସକ୍ସେସ୍ ହେଲା ଏଇଟା। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଶ୍ରୀକୃଷ୍ଣ ବହୁତ, ଆମେ ସମସ୍ତ ଶ୍ରୀକୃଷ୍ଣଙ୍କର ବଂଶ ବୋଲି ଆମ ବହୁତ ଖୁସି ଲାଗୁଛି ଆମକୁ। 2-3 କିଲୋମିଟର ଏବେ ଆଜି ପରିକ୍ରମା କଲୁ, ନଗର ପରିକ୍ରମା କଲୁ। ଡେଇଲି ମାର୍କେଟ ଗଲା ସାହିରୁ ଆଉ ସେଇଠି ଆଞ୍ଜନେୟ ମନ୍ଦିରରୁ ବାହାରିକି ପୁରା ପ୍ରସେସନ୍ କରିକି ଏଇଠି ଏ ବିଜୁ କଲ୍ୟାଣ ମଣ୍ଡପରେ ପହଞ୍ଚିଲୁ। ଆମକୁ ବହୁତ ଖୁସି ଲାଗିଲା। ମିଡ଼ିଆ ବି ବହୁତ ସାହାଯ୍ୟ କଲେ, ପଲିଟିକାଲ ଲୋକ ବି ବହୁତ ସାହାଯ୍ୟ କଲେ, ଅନ୍ୟ ଗାଁ ସାଙ୍ଗସାଥି ବି, ଅନ୍ୟ ଲୋକ ମଧ୍ୟ ବହୁତ ସାହାଯ୍ୟ କରିକି ଏ ପ୍ରୋଗ୍ରାମ ବହୁତ ବହୁତ ସକ୍ସେସ୍ କରିବା ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଶ୍ରୀକୃଷ୍ଣ।
କେତେ ବର୍ଷ ହେଲାଣି କରୁଛନ୍ତି ଆଉ ଆର ଉଦ୍ଦେଶ୍ୟ କ'ଣ?
జై శ్రీకృష్ణ. ముందుగా శ్రీకృష్ణ శ్రీకృష్ణ జన్మాష్టమి శుభాకాంక్షలు.
ଟିକେ ଜୋରେ ଟିକେ କୁହନ୍ତୁ।
శ్రీకృష్ణ యాదవ సంఘం తరపున మీ అందరికీ శ్రీకృష్ణ జన్మాష్టమి శుభాకాంక్షలు. ఈరోజు చాలా పర్వదినం. సాక్షాత్ మహావిష్ణువే స్వర్గలోకం నుండి గోకులంలోకి, మా కులంలోకి దిగి వచ్చిన రోజు ఈరోజు. అందుకే మేము ఈ పర్వదినాన్ని అత్యంత అద్భుతంగా అంటే చేసుకుంటాం. ఉదయం 8 గంటలు అనగా ఉదయం 8 గంటల నుండి హనుమాన్ మార్కెట్ హనుమాన్ కోవుల నుండి ఊరేగింపుగా పులివేషాలు, తప్పిడిగుళ్ళు, వేద మంత్రాలు మొత్తం అన్నమాట. అనేక అనేకంతో అంటే ఆడవాళ్ళు నృత్యాలు, డ్యాన్సులు, అంటే హరే రామ హరే కృష్ణ భజనలతోటి అత్యద్భుతంగా అది మొత్తం ఒక ర్యాలీలా, ఒక ప్రొసెసింగ్ లాగా బిజు పట్నాయక్ కళ్యాణ మండపం దగ్గరికి చేరడం జరుగుతుంది. బిజు పట్నాయక్ కళ్యాణ మండపం సాయంత్రం హారతి.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।